ଆଳୁକୁ ନେଇ ମୁହାଁମୁହିଁ ବିଧାୟକ ପ୍ରଦୀପ ମହାରଥୀ ଓ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ମହାରଥୀ ଆଳୁ ମିଶନ ଓ ଶୀତଳ ଭଣ୍ଡାର ସ୍ଥିତି ନେଇ ବିଧାନସଭାରେ ପ୍ରଶ୍ନ ପଚାରିବା ପରେ ତାତିଥିଲେ ପୂଜାରୀ। ଖୋଦ୍ ମହାରଥୀ ପୂର୍ବରୁ କୃଷିମନ୍ତ୍ରୀ ଥିଲେ, ତେଣୁ ଏ ବାବଦରେ ସେ ଫେଲୋସିପ୍ କରିଥିବା କହିଥିଲେ ନିରଞ୍ଜନ। ସେହିପରି ଆଳୁ ମିଶନ ମହାରଥୀଙ୍କ ସମୟରେ ଆରମ୍ଭ ହୋଇ ତାଙ୍କର କାର୍ଯ୍ୟକାଳ ସମୟରେ ଶେଷ ହୋଇଥିବା ମଧ୍ୟ ନିରଞ୍ଜନ ଉତ୍ତର ରଖିଛନ୍ତି। ତେବେ ରାଜ୍ୟରେ ଆଳୁ ଅଭାବ ପୂରଣ ପାଇଁ ପୁଣି ଥରେ ଆଳୁ ମିଶନ କରିବାକୁ ସରକାର ଯୋଜନା କରୁଛନ୍ତି। ପୂର୍ବରୁ ହୋଇଥିବା ଆଳୁ ମିଶନର ଅବଧି ସରିଥିବାରୁ ଏବେ ନୂଆ ମିଶନ ପାଇଁ ଯୋଜନା କରାଯାଇଥିବା ଅଧିକୃତ ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି। ରାଜ୍ୟରେ ଏବେ 12.70 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର ଚାହିଦା ଥିବାବେଳେ ଉତ୍ପାଦନ ହେଉଛି ମାତ୍ର 2.94 ଲକ୍ଷ ମେଟ୍ରିକ୍ ଟନ୍। ସେହିପରି ରାଜ୍ୟରେ ଏବେ 128 ଶୀତଳ ଭଣ୍ଡାର ଥିବାବେଳେ ସେଥିମଧ୍ୟରୁ 48ଟି ଚାଲୁଥିବା ବେଳେ 80ଟି ଅଚଳ ରହିଥିବା ମଧ୍ୟ କହିଛନ୍ତି ନିରଞ୍ଜନ। ତେବେ ବିଧିବିଧାନରେ ଗୃହ ଚାଲୁନଥିବା କଂଗ୍ରେସର ଅଭିଯୋଗ କରିଥିବା ବେଳେ ମଣ୍ଡିରେ ଧାନ ପ୍ରସଙ୍ଗରେ ବିଜେପି ସଦସ୍ୟ ପ୍ରବଳ ହଟ୍ଟଗୋଳ କରିଥିଲେ। ଫଳରେ ବାରମ୍ବାର ଗୃହ ମୁଲତବୀ ହୋଇଥିଲା।
ମୁଁ କେବଳ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି ମାନ୍ୟବର ମନ୍ତ୍ରୀଙ୍କଠୁ, ଆମ ରାଜ୍ୟରେ ମଲ୍ଟିପର୍ପଜ୍ କୋଲ୍ଡ ଷ୍ଟୋର କେତୋଟି ଏବଂ କେତୋଟି ପ୍ରୋସେସିଂ ୟୁନିଟ୍ ହେଇଥିଲା, ବର୍ତ୍ତମାନ ତା ଦେହରୁ ଅଚଳ ଅବସ୍ଥା କେତୋଟି? ଏବଂ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଏହା ସତ୍ୟ କି କୋଲ୍ଡ ଷ୍ଟୋରରେ ଯେଉଁଟା ହର୍ଟିକଲଚର ଡିପାର୍ଟମେଣ୍ଟରୁ ସବସିଡ଼ିରେ କୋଲ୍ଡ ଷ୍ଟୋର କରାଯାଇଥିଲା, ସେଠି ଯେଉଁ ପାଖାପାଖି ଚାଷୀ ଆଳୁ ଉତ୍ପାଦନ କରୁଛନ୍ତି, ସିଏ ଆଳୁକୁ ନ ରଖି ଶସ୍ତା ହେବ ବୋଲି ବଙ୍ଗଳାର ଆଳୁ ଆଣିକି ରଖି ବିକ୍ରି କରୁଥିବା ଚେଷ୍ଟା କରୁଛନ୍ତି କି?
ମାନ୍ୟବର ବିଧାୟକ ଏଇ ସବଜେକ୍ଟର ମନ୍ତ୍ରୀ ଥିଲେ ଏବଂ ମୁଁ ସାର୍ ଆଜି ଇନଚାର୍ଜ ଅଛି। ସେ ଏଇ ସବଜେକ୍ଟରେ ଫେଲୋସିପ୍ କରିଛନ୍ତି, ଡକ୍ଟରେଟ୍। ସବୁବେଳେ କହୁଛନ୍ତି ବି ସେଇ ଚାଷୀ ପୁତ୍ର, ମୁଁ ବି କହୁଛି I am a son of a cultivator. ତେଣୁ ମୁଁ ନିଶ୍ଚୟ ସେ ପ୍ରଶ୍ନର ଯଦି ବି ସେପାରେଟ୍ କ୍ୱେଶ୍ଚନ୍, ସେ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି।
କୁହନ୍ତୁ।
ସାର୍, ଆଳୁ ମିଶନ ସରକାର ଆଳୁ ମିଶନ ମାନ୍ୟବର ବିଧାୟକ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ସେ ଷ୍ଟାର୍ଟ କରିଥିଲେ ଏବଂ ସେ ଆଳୁ ମିଶନର ଅବଧି ମଧ୍ୟ ତାଙ୍କର ପିରିୟଡ଼ରେ ସରିଗଲା ଏବଂ ଅବଧି ବର୍ତ୍ତମାନ ଆଳୁ ମିଶନର ସରିଯାଇଛି। ତାକୁ ସରକାର ପୁଣି ଚେଷ୍ଟା କରୁଛନ୍ତି ରିଭ୍ୟାମ୍ପିଂ କରିବା ପାଇଁ। ଏବଂ ଯାହା କହିଲେ cold storage sir, cold storage ବର୍ତ୍ତମାନ ଯାହା ପରିସ୍ଥିତି ସାର୍, ରାଜ୍ୟରେ ସମୁଦାୟ 128ଟି ଶୀତଳ ଭଣ୍ଡାର ଅଛି, ତନ୍ମଧ୍ୟରୁ 80ଟି ଅଚଳ ହୋଇଯାଇଛି ତାଙ୍କର ପିରିୟଡ଼ରେ ଏବଂ 48ଟି ସଚଳ ଅବସ୍ଥାରେ ଅଛି।